ଉତ୍ତରାଖଣ୍ଡ ଉତ୍ତରକାଶୀ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 26 ମୃତ, 4 ଆହତ। ଯମୁନୋତ୍ରୀ ହାଇୱେର ଡାମଟା ନିକଟରେ ଖାଇକୁ ଖସି ପଡ଼ିଲା ତୀର୍ଥଯାତ୍ରୀ ବସ୍। ସମସ୍ତ ମୃତକ ମଧ୍ୟପ୍ରଦେଶ ପନ୍ନା ଜିଲ୍ଲାର। ସରିଲା ଉଦ୍ଧାର କାର୍ଯ୍ୟ। ଶପଥ ଗ୍ରହଣ ସହ ତୟାର ହେଲେ ନବୀନଙ୍କ 21 ଯୋଦ୍ଧା। ରଣେନ୍ଦ୍ରଙ୍କୁ କୃଷି, ପ୍ରତାପଙ୍କୁ ଶିଳ୍ପ, ଅତନୁଙ୍କୁ ମିଳିଲା ଖାଦ୍ୟ ଯୋଗାଣ ବିଭାଗ। ରିପିଟ୍ ହେଲା ନିରଞ୍ଜନ, ନବ, ସମୀର, ଅଶୋକ, ପ୍ରଫୁଲ୍ଲ ଓ ତୁଷାରଙ୍କ ବିଭାଗ। ଆଜି ନେବେ ଦାୟିତ୍ୱ। ସେପଟେ ମହାପ୍ରଭୁଙ୍କ ଆଶିଷ ନେଲେ ଏକାଧିକ ମନ୍ତ୍ରୀ। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କର ଚାଲିଛି ଯୁଗଳ ଦର୍ଶନ ଶୋଭାଯାତ୍ରା। ବାଜା ବାଜଣା ନାଚଗୀତରେ କମ୍ପୁଛି ସମ୍ବଲପୁର। ସାମିଲ ହେଲେ ନର କିନ୍ନର। ସନ୍ଧ୍ୟାରେ ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ। ଶୀତଳଷଷ୍ଠୀର ଅଖଚକ ଡେରା ନୀତି ସମ୍ପନ୍ନ। ପ୍ରତିରଥର ଦୁଇଟି ଗରଗରା ଚଉପଟ ପରେ ବିନ୍ଧ ଖୋଦେଇ କାର୍ଯ୍ୟ ଶେଷ। ସେପଟେ ସ୍ନାନ ପୂର୍ଣ୍ଣିମା ପାଇଁ ଜୋରଦାର ପ୍ରସ୍ତୁତି। ବିଶୃଙ୍ଖଳିତ ଆଚରଣ ରୋକିବାକୁ ସ୍ନାନବେଦୀରେ ସିସିଟିଭି ଲଗାଇବାକୁ ପ୍ରସ୍ତାବ। ଏବଂ ବାରବାଟୀ ଟି20କୁ ଆଉ 6 ଦିନ ବାକି। ବିରାଟ ଓ ରୋହିତଙ୍କ ବିନା ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେପଟେ ଭାରତକୁ ଟକ୍କର ଦେବାକୁ ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକା ଟିମ୍ ପ୍ରସ୍ତୁତ। ବିଶେଷଜ୍ଞଙ୍କ ମତ, କେଏଲ୍ ରାହୁଲଙ୍କ ନେତୃତ୍ୱରେ ଭଲ କରିବ ଘରୋଇ ଦଳ।